ପାରାଦୀପ ପିଆଇସିଟି କମ୍ପାନୀ ଫାଟକ ସମ୍ମୁଖ ରେଳ ଧାରଣାରେ ବସିଲା ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ। 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ପିଆଇସିଟି କମ୍ପାନୀରେ ଠିକାଦାର ଅଧୀନରେ ଦୀର୍ଘଦିନ ହେବ ଶ୍ରମିକମାନେ କାର୍ଯ୍ୟ କରି ଆସୁଥିବା ବେଳେ କମ୍ପାନୀ ପକ୍ଷରୁ ସେମାନଙ୍କୁ ଶ୍ରମ ଆଇନ ଅନୁସାରେ ସେଭଳି କୌଣସି ସାହାଯ୍ୟ ସହଯୋଗ ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ କିଛିଦିନ ତଳେ ବିନା କାରଣରେ 6 ଜଣ ଶ୍ରମିକଙ୍କୁ ଛଟେଇ କରାଯାଇଥିଲା, ଯାହାକୁ ନେଇ ୟୁନିୟନ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ସକାଳୁ ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କେବଳ ଶ୍ରମିକ ଛଟେଇ ନୁହେଁ, ଶ୍ରମିକମାନେ 8 ଦଫା ଶ୍ରମ ଆଇନ ଉଲ୍ଲଂଘନ, ବିନା କାରଣରେ ଶ୍ରମିକ ଛଟେଇ, ସୁରକ୍ଷା ସରଞ୍ଜାମ ଯୋଗାଇ ନ ଦେବା, ଇପିଏଫ୍ ଇଏସ୍ଆଇ ନ କାଟିବା, ଦରମା ଠିକ୍ ସମୟରେ ନ ମିଳିବା ଏଭଳି 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏଠି 2 ବର୍ଷ ହେଲା କାମ କଲୁଣି। 2 ବର୍ଷ ହେଲାଣି, ଆମର କୌଣସି ବେନିଫିଟ୍ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଏଣ୍ଟ୍ରି ପାସ୍, ଗେଟ୍ ପାସ୍ ଆମକୁ ଦିଆଯାଇ ନାହିଁ। ଆଜି ପର୍ଯ୍ୟନ୍ତ ଇପିଏଫ୍, ଏଏସ୍ଆଇ ଆମର ଠିକ୍ସେ କ୍ଲିୟର ହେବାକୁ ନାହିଁ। ଆମର ଡିପୋଜିଟ୍ ଏପର୍ଯ୍ୟନ୍ତ ଗୋଟେ ଟଙ୍କା ଆସିବାକୁ ନାହିଁ, ନା ୟୁଏନ୍ଏନ୍ ନମ୍ବର ଅଛି, ନା ଇଏସ୍ଆଇ ମେଡ଼ିକାଲର ଆମର କୌଣସି ପ୍ରକାର ବ୍ୟବସ୍ଥା ହେଇଛି। ଧାରଣା ଚାଲୁ ରହିବ ଯେପର୍ଯ୍ୟନ୍ତ ପିଆଇସିଟି ଇଏ ନିଷ୍ପତ୍ତି ଆମକୁ ଫାଇନାଲ୍ ନିଷ୍ପତ୍ତି ନ ଜଣେଇଛି। ଆଉ ଆମର 6 ଜଣ ଭାଇକି ଛଟେଇ କରିଛନ୍ତି ବିନା କାରଣରେ, ବିନା ରିଜିନ୍ରେ, ସେମାନଙ୍କୁ ପୁନର୍ବାର ନିଯୁକ୍ତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଅନଶନ ଜାରି ରଖିବୁ।
ଯେଉଁଠି ଶ୍ରମିକମାନଙ୍କୁ ଭାରତ ସରକାର ବାରମ୍ବାର ଡିକ୍ଲେୟାର କରୁଛନ୍ତି ଇପିଏଫ୍ ଇଏସ୍ଆଇର ଅନ୍ତର୍ଭୁକ୍ତ କରିବା ପାଇଁ, ଶ୍ରମିକମାନଙ୍କ ଦରମାରୁ ଇପିଏଫ୍ ଇଏସ୍ଆଇ କଟାଯାଉଛି, କିନ୍ତୁ ତାହା ଶ୍ରମିକ ଶ୍ରମ କମିଶନରଙ୍କ ନିକଟରେ ଦାଖଲ କରାଯାଉନି, ଯାହାଫଳରେ କି ଶ୍ରମିକମାନେ ସେମାନଙ୍କର ଯେଉଁ ବେନିଫିଟ୍ ଗୁଡ଼ିକ ପାଇବା କଥା ଇଏସ୍ଆଇ ଏବଂ ଇପିଏଫ୍ରୁ, ସେଗୁଡ଼ିକ ପାଇବାରୁ ବଞ୍ଚିତ ହେଉଛନ୍ତି। ଶ୍ରମ ଆଇନକୁ ଯଦି ସମ୍ମାନ ନ ଦିଆଯାଏ, ଶ୍ରମିକଙ୍କୁ ଯଦି ସମ୍ମାନ ନ ଦିଆଯାଏ, ଶ୍ରମିକର ଯାହା ନ୍ୟାୟ ଅଛି, ଶ୍ରମିକର ଯାହା ହକ୍ ହେଉଛି, ଯଦି ଶ୍ରମିକକୁ ଦେବା ପାଇଁ ସେମାନେ ସୁବ୍ୟବସ୍ଥା ନ କରନ୍ତି, ଯେ ପର୍ଯ୍ୟନ୍ତ ୟାର ଆମେ ଉତ୍ତର ନ ପାଇଛୁ ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍କୁ ଆମେ ଚାଲୁ ରଖିବୁ।
ନିଶ୍ଚିତ କାର୍ଯ୍ୟ ବନ୍ଦ ହେଇଛି। ସବୁ ଭାଇମାନେ ଆମକୁ ସମର୍ଥନ ଦେଇଛନ୍ତି। ଯେହେତୁ ଶ୍ରମିକଙ୍କୁ ଅତ୍ୟାଚାର ଏଠି କରାଯାଉଛି, ଯେତେ ୟୁନିୟନ ଅଛି, ଯେତେ ମେମ୍ବର ଅଛନ୍ତି, ସମସ୍ତେ ଇଏ ଷ୍ଟ୍ରାଇକ୍କୁ ଆମକୁ ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ନୂଆପଡ଼ା କଲେଜରେ ପୁଣି ଭାଲୁ ଆତଙ୍କ। କିଛିଦିନ ହେବ ନୂଆପଡ଼ା ନ୍ୟାସନାଲ କଲେଜରେ ଭାଲୁ ଆତଙ୍କ ଲାଗି ରହିଛି। କଲେଜ ପଛପଟେ ଥିବା ଅର୍ବାନ ପ୍ଲାଣ୍ଟେସନ ଅଞ୍ଚଳରେ 3ଟି ଭାଲୁ ରହୁଛନ୍ତି। ଅନେକ ସମୟରେ ଏମାନେ ବାହାରକୁ ଚାଲି ଆସୁଛନ୍ତି। କୋହଲା ପାଗ ପାଇଁ ଭାଲୁମାନେ ଦିନବେଳା ମଧ୍ୟ ବାହାରକୁ ଆସୁଛନ୍ତି। ଏହାସହ କଲେଜ ପରିସରରେ ଉଇହୁଙ୍କା ଓ ବରକୋଳି ଗଛ ଥିବାରୁ ଖାଦ୍ୟ ପାଇଁ ଭାଲୁ ଚାଲି ଆସୁଥିବା ସ୍ଥାନୀୟ ବନ ବିଭାଗ କହୁଛି। ଭାଲୁ ପାଇଁ କଲେଜର ଛାତ୍ରଛାତ୍ରୀ ଓ କର୍ମଚାରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ପୁଣି ଭାଲୁମାନଙ୍କୁ ଦେଖି କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିଲେ। ବନ ବିଭାଗକୁ ଖବର ଦେବା ପରେ କର୍ମଚାରୀ ସେଠାରେ ପହଞ୍ଚି ଭାଲୁକୁ ଘଉଡ଼ାଇଛନ୍ତି। ତେବେ ପ୍ଲାଣ୍ଟେସନ ଅଞ୍ଚଳରୁ ଭାଲୁ କୁଆଡ଼େ ନ ଯାଇ ତା ଭିତରେ ଲୁଚି ରହୁଥିବା ଅନୁମାନ କରାଯାଉଛି। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜରେ ଦନ୍ତା ହାତୀର ଆତଙ୍କରାଜ। ବିଳମ୍ବିତ ରାତିରେ ପାଟନା ରେଞ୍ଜର ବଡ଼ବିଲ, ଜାମୁନାଳିଆ, ତାଳସରୁଆ, ହଳଦୀବଟା, ନୂଆଗାଁ, ଦୁବେଇପେଣ୍ଠ ଆଦି ଗାଁରେ ପଶି 5ରୁ ଅଧିକ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଛି ଏହି ଦନ୍ତା। ଏଥିସହିତ ପନିପରିବା ଚାଷ ମଧ୍ୟ ନଷ୍ଟ କରିଦେଇଛନ୍ତି ହାତୀ। ହାତୀକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ହାତୀ ଏବେ ଘୁଣ୍ଟିବେଡ଼ା ଗାଁ ନିକଟ ପୁରୁଣାପାଣି ଜଙ୍ଗଲରେ ଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ଗାଁ ନିକଟରେ ହାତୀ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ସହିତ ହାତୀ ଘଉଡ଼ାଇବା ପାଇଁ ଦାବି କରୁଛନ୍ତି ଲୋକେ।
ରାତି 1 ବେଳେ ବଡ଼ ଦନ୍ତା ହାତୀଟେ ଆସିକି ଘର ଭାଙ୍ଗି ଦେଇଛି, ଧାନ ଚାଉଳ ଖାଇ ଦେଇଛି ଏବଂ ଗୋଟେ ଲୋକଙ୍କ ଉପରେ ସେ ଘର ବି ପଡ଼ିଯାଇଥିଲାଣି, ସେ ଅଳ୍ପକେ ବଞ୍ଚିଗଲେ। ବଡ଼ବିଲରେ ଆମର 2ଟା ଘର ଭାଙ୍ଗିଛି, ଜାମୁନାଳିଆରେ ଗୋଟେ ଘର ଭାଙ୍ଗିଛି।
ଏପଟେ ତେଲକୋଇ ଦୁର୍ଲଭପୁର ଗାଁରେ ହାତୀ ଉପଦ୍ରବ। 3 ଜଣଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି। ଏହାସହ କୋବି ଫସଲକୁ ଦଳି ଚକଟି ନଷ୍ଟ କରିଛନ୍ତି। ରାତିରେ ଲୋକେ ଘରେ ଶୋଇଥିବା ବେଳେ ହାତୀ ପଲ ଘର ଭାଙ୍ଗିଥିଲେ। ଫଳରେ ଲୋକେ ଭୟଭୀତ ହୋଇ ଘର ଛାଡ଼ି ଦୌଡ଼ି ପଳାଇ ଆସିଥିଲେ। ହାତୀ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଖାଇକିରି ଶୋଇଥିଲୁ ଆଜ୍ଞା, ହାତୀ ଆଇକିରି ଧାନ ଖାଇକିରି ଘର ଦ୍ୱାର ଭାଙ୍ଗିକିରି ଅବସ୍ଥା ଘୁରି କରୁଣୁ ଆଡ଼େ ଗାଁକୁ ପଳେଇଲୁ। ଆଉ ଗାଁ ଲୋକ ସମସ୍ତେ ଆଇଲେ, ହୁରଜୁରି କରିକି ଆଜ୍ଞା ହାଡ଼େ ହାତୀ ଗଲା।